ହୃତ୍ପିଣ୍ଡରେ ଦୁର୍ବଳତା ଦେଖାଦେବାର କାରଣ କ'ଣ? କିନ୍ତୁ ତା ପୂର୍ବରୁ ଯେହେତୁ ଆମ ସହିତ ଦର୍ଶକ ବନ୍ଧୁ ଜଣେ ଯୋଡ଼ି ହେଉଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା କୁହନ୍ତୁ।
ଆଜ୍ଞା ସାର୍, ମୁଁ ଅଜୟ କୁମାର କହୁଥିଲି ଆଜ୍ଞା, ପୁରୀ ଜିଲ୍ଲାରୁ। ମୁଁ ଗତ 10 ବର୍ଷ ହେଲାଣି ବର୍ତ୍ତମାନ କେୟାର ହସ୍ପିଟାଲ ଆମର ଗିରିଧାରୀ ଜେନା ସାର୍ଙ୍କୁ ଆଜ୍ଞା ଦେଖେଇ ଆସୁଛି। ଆଉ ମୋର କହିବାର କାରଣ ହେଲା କି ମୋର ହାଇ ବ୍ଲଡ ପ୍ରେସର ଅଛି। ଆଉ କିନ୍ତୁ ଏବେ ରିସେଣ୍ଟଲି ବର୍ଷେ ହେଲାଣି ମୋର ଟିକେ ମାନେ ନିଶ୍ୱାସ ପ୍ରଶ୍ୱାସ ଟିକେ ମୋତେ ଟିକେ କଷ୍ଟ ଅନୁଭବ ହେଉଛି, ସମୟ ସମୟରେ ଟିକେ ଧଇଁ ସଇଁ ଟିକେ ରହୁଛି ଟିକେ ଆଜ୍ଞା। ମୁଁ ସାର୍ଙ୍କୁ ଏ ବିଷୟରେ କହିଥିଲି, ସାର୍ ହାର୍ଟ ଫାର୍ଟ ପରୀକ୍ଷା କରିଥିଲେ, କହିଲେ କିଛି ନାହିଁ, ତ ଭଲ ଅଛି, ତମେ ଟିକେ ରନିଂ ଫନିଂ କର, ଆଉ କଲେ ଟିକେ ବଦଳିବ। ମୁଁ ତଥାପି ବର୍ଷେ ହେଲାଣି ମୁଁ ତଥାପି ଅନୁଭବ ସେମିତି କରୁଛି। ଆଉ ଏବେ ବି ଗୋଟେ ରିସେଣ୍ଟଲି ପରୀକ୍ଷା ମାନେ ଇଏ ହାର୍ନିଆ ଗୋଟେ ଅପରେସନ ହେଇଥିଲା ଆମର ପୁରୀରେ। ଆଉ ମୋତେ ସେ ଡକ୍ଟର ବି କହୁଥିଲେ ତମର ହାର୍ଟ ଫାର୍ଟ ଏମିତି ଟିକେ ମାନେ ଇଏ ହେଉଛି, ଅପଡାଉନ୍ ହେଉଛି, ଟିକେ କ'ଣ ପ୍ରୋବ୍ଲେମ୍ ଅଛି କି? ମୁଁ କହିଲି ସାର୍ ମୋର ଏମିତି ବ୍ଲଡ଼ ପ୍ରେସର ଅଛି ଆଉ ଏ ପ୍ରକାର ସାର୍ କହିଥିଲେ ଆଜ୍ଞା।
ଓକେ, ଏବେ କ'ଣ ଯନ୍ତ୍ରଣା ଅନୁଭବ କରୁଛନ୍ତି ଆପଣ?
ଆଜ୍ଞା ମୁଁ ଟିକେ ନିଶ୍ୱାସ ପ୍ରଶ୍ୱାସ ଟିକେ ରହୁଛି ଏମିତି, ଆଉ ମାନେ ଟିକେ ଦୀର୍ଘ ଜୋର ନିଶ୍ୱାସ ଟିକେ ରହୁଛି, ଧଇଁ ସଇଁ ଟିକେ ରହୁଛି ମୋର ଆଜ୍ଞା।
Okay, doctor Tripathi.
ନା, ଆପଣଙ୍କର ଯଦି ବ୍ଲଡ଼ ପ୍ରେସର ରହିଛି, ବ୍ଲଡ଼ ପ୍ରେସର ସହିତ ଧଇଁସଇଁ ହେଉଛନ୍ତି, ଏଇଟା ହେଉଛି ହାର୍ଟ ମସଲ୍ ଫଙ୍କସନ୍ ଇନଭଲ୍ଭ ହେଇପାରେ। ହାର୍ଟ ମସଲ୍ ଫଙ୍କସନ୍ କମ୍ ଥିଲେ ଦୁଇଟି ପସିବିଲିଟି ଆପଣଙ୍କ ପାଇଁ। ଗୋଟେ ହେଉଛି ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଠିକ୍ ହେଉନଥିବ, ଯେଉଁଥିଲାଗି ହାର୍ଟଟା ବହୁତ ଫୋର୍ସଫୁଲ୍ କାମ କରିବାକୁ ପଡ଼ୁଛି, ହାର୍ଟ ମସଲ୍ ଦୁର୍ବଳ ହେଇପାରେ ଏକ। ଦୁଇରେ ଆସୋସିଏଟେଡ଼ କରୋନାରୀ ଆର୍ଟରୀ ଡିଜିଜ୍ ଥାଇପାରେ। ତିନିରେ ବ୍ଲଡ଼ ପ୍ରେସର ଯୋଗୁଁ କିଡ଼ନୀ ଆଫେକ୍ଟ ହେଇକରି କିଡ଼ନୀ ସମସ୍ୟା ବି ଥାଇପାରେ। ଏଇ ଦୁଇ ତିନିଟା ପସିବିଲିଟି ଅଛି। ସେଇ ଲାଇନ୍ରେ ଆପଣଙ୍କର ଇନଭେଷ୍ଟିଗେସନ୍ ହେବ, କାରଣ କାହିଁକି ଧଇଁସଇଁ କାହିଁକି ହେଉଛନ୍ତି।
ଓକେ, ଆଉ ଜଣେ ମଧ୍ୟ ଆମ ସହିତ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ନମସ୍କାର ସାର୍।
ଆଜ୍ଞା କୁହନ୍ତୁ।
ବାପାଙ୍କୁ ନେଇଥିଲୁ ଦେଖେଇବାକୁ ସାର୍ଙ୍କ ପାଖକୁ, ଆଉ ଏବେ ତାଙ୍କର ସବୁ ଠିକ ଠାକ ଥିଲା, ଗୋଟେ ବର୍ଷ ପୂର୍ବରୁ ନେଇଥିଲୁ। ଆଉ ଏଇ ଗୋଟେ ସପ୍ତାହ କି ଦେଢ଼ ସପ୍ତାହ ହବ ତାଙ୍କ ଝାଡ଼ା ପରିସ୍ରାରେ ପ୍ରୋବ୍ଲେମ ହଉଛି, ଝାଡ଼ା ହଉନାହିଁ, ପରିସ୍ରା ବହୁତ କଷ୍ଟରେ ହିଁ ହଉଛି, ଆଉ ପୁରା ହାଲିଆ ହେଇ ପଡୁଛନ୍ତି। ଆଉ
ଡକ୍ଟର ତ୍ରିପାଠୀ।
କଥା ହେଉଛି ଏଗୁଡ଼ା ତ ଆମ ହାର୍ଟ ରିଲେଟେଡ଼ ପ୍ରୋବ୍ଲେମ୍ ନୁହେଁ, କମନ୍ ପ୍ରୋବ୍ଲେମ୍। ତାଙ୍କର ପରିସ୍ରା ପ୍ରୋବ୍ଲେମ୍ ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ପାଇଁ ହେଇପାରେ, ଆଉ କନଷ୍ଟିପେସନ୍ ଅଲଗା କୌଣସି କାରଣ।
ହାର୍ଟ ରୋଗୀଙ୍କ ପାଇଁ ସେମିତି କିଛି ହେବାର ଚାନ୍ସେସ୍ ଥାଏ କି ଯଦି ମେଡିସିନ ଖାଉଛନ୍ତି କି କ'ଣ?
କେତେ ଗୁଡ଼ିଏ ଔଷଧ ଅଛି ଯେଉଁଥିରେ କି କନଷ୍ଟିପେସନ୍ ହୁଏ, ଆମର ହାର୍ଟ ମେଡ଼ିକେସନ୍ସ ଅଛି ଯେଉଁଥିରେ କନଷ୍ଟିପେସନ୍ ହୁଏ। ଯେଉଁ ପେସେଣ୍ଟମାନଙ୍କର ରିସେଣ୍ଟଲି ହାର୍ଟ ଆଟାକ୍ ହେଇଥିବ କି ହାର୍ଟ ଫେଲିଓର, ସେମାନଙ୍କ ମୋବିଲିଟି ଯଦି କମ୍ ଥିବ, କନଷ୍ଟିପେସନ୍ ବି ହେଇପାରେ।
ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ତ୍ରିପାଠୀ, ଜାଣିବା ପାଇଁ ଚାହିଁବି ଯେ ଆମେ ଏଜ୍ ଗ୍ରୁପକୁ ଯଦି ଆମେ ବିଚାରକୁ ନେବା, ଆଲୋଚନା କରିବା, କେଉଁ ଏଜ୍ ଗ୍ରୁପରେ ବର୍ତ୍ତମାନ ହାର୍ଟ ଜନିତ ସମସ୍ୟା ଅଧିକା ରହୁଛି, ୟଙ୍ଗ ଏଜ୍ରେ ଅଧିକା ରହୁଛି କି, ଏବଂ ହାର୍ଟ ଫେଲିଓର କଥା ଯଦି କହିବା କେଉଁ ଏଜ୍ରେ ବର୍ତ୍ତମାନ ଅଧିକ?
ଆମର ଯଦି ଦେଖିବେ ଷ୍ଟାଟିଷ୍ଟିକ୍ସ ଦେଖିବେ, ଆମର ହାର୍ଟ ଡିଜିଜ୍ ଏସିଆନ୍ କଣ୍ଟ୍ରିଜରେ, ପାର୍ଟିକୁଲାରଲି ଇଣ୍ଡିଆରେ 10 ଇୟର୍ସ ଅର୍ଲିୟର ହେଉଛି than western countries. That means it is affecting the age group mostly 30 to 40 years of age. ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ମୋଷ୍ଟଲି ଆମର ଲାଇଫଷ୍ଟାଇଲ୍, ଆମର ଯେଉଁ ଜନିତ ପ୍ରୋବ୍ଲେମ୍, ଫିଜିକାଲ ଇନ୍ଆକ୍ଟିଭିଟି, ଏକ୍ସରସାଇଜ ଆକ୍ଟିଭିଟି ନାହିଁ, high incidence of diabetes, high incidence of blood pressure and high incidence of tobacco use and stress. ଏଇ ଯେଉଁ ପାଞ୍ଚଟା କମନ୍ କାରଣ ଅଛି, ଏଗୁଡ଼ିକ ଆମର ଇଣ୍ଡିଆନ୍ ସବସେଟ୍, ଇଣ୍ଡିଆନ୍ ଲୋକମାନଙ୍କର ବହୁତ ବେଶୀ। ସେଇଥିଲାଗି ଏ ଡିଜିଜ୍ଟା 10 ବର୍ଷ ଅର୍ଲିୟର ହେଉଛି ଏକ, two, the disease severe and the response of the disease to the treatment is also poor.
Doctor Tripathi, stress କ'ଣ ଏବେ ଲୋକମାନେ ଅଧିକା ନେଉଛନ୍ତି କି ଆଗ ଅପେକ୍ଷା? କାହିଁକିନା ଆପଣ ତ ବେଶ ବରିଷ୍ଠ ଅଭିଜ୍ଞ ମଧ୍ୟ ଆପଣ, ତେଣୁ ପୂର୍ବ ଅପେକ୍ଷା ଏବେ ଷ୍ଟ୍ରେସ୍ ଯେହେତୁ ଲୋକେ ଅଧିକ ନେଉଛନ୍ତି, ଟ୍ରିଟମେଣ୍ଟ ସେଇଭଳିଆ?
ଫିଜିକାଲ ଷ୍ଟ୍ରେସ୍ ଛାଡ଼ିକି mental stress is a problem in India. Every day ମର୍ଣ୍ଣିଂରେ ଉଠିଲେ ଚିନ୍ତା, how to earn, how to live, where to go, the stress in working place, stress at home. So ଏଗୁଡ଼ିକ ବହୁତ ଅଧିକ। If you compare the lifestyle in a western country, European country, you'll be surprised the stress where you live.